ମୁଁ ବାରବାର ଖୋଲୁଛି ଉପର, ଲୋକ କହୁଛନ୍ତି। ତମେ କଣ ତ? ହଁ, ତମେ କହିବା ଦରକାର ନାହିଁ। ଉପର ଯୋଉ ଖୋଲିବା କଥା କହୁନଥିଲି, ମୁଁ ନାଚିଲା ବେଳେ ମୋ ଉପରଟା ଖସି ଯାଉଛି, ମୁଁ ଖୋଲୁନି। ମୋ ଜିନିଷ ଗୁଡାକ ବଡ ବଡ, ମୋ ସାର୍ଟ ପାଉନି ବୋଧେ, ସେଥିପାଇଁ ଖୋଲି ଯାଉଛି। ସବୁ ଜାଗାରେ ତ ମୁଁ ଏମିତି କରୁନି। ସବୁ ମଞ୍ଚରେ କଣ କରୁଛି କି? ଯୋଉ ମଞ୍ଚରେ କେତେବେଳେ କଣ ଖୋଲିଯିବ ମୁଁ କଣ ଜାଣିଛି କି? ଆଗଟା କେତେବେଳେ ଦେଖାଯିବ ସେଟା ମୁଁ ଜାଣିଛି? ମୁଁ ତ ଜାଣି ଶୁଣି ଦେଖଉନି ନା। କେହି ରଙ୍ଗ ଦଉନାହାନ୍ତିନି, ଖାଲି ନିଶା ମହାରଣା ଗୋଟେ ଜିନିଷ ଅଛି, ସେ ଦେଖଉଛି। କିଏ ବ୍ୟାନ୍ କରିଛି? ଲେଟର ଆସିଛି କିଛି ଆପଣଙ୍କ କତିକି? ଆସିଛି? ଆସିଛି ଯଦି ଦେଖାନ୍ତୁ ତାହେଲେ। ଏପର୍ଯ୍ୟନ୍ତ ମତେ ସେଇ ୱାର୍ଡ ଟା କହିବେନି। ଅଶ୍ଳୀଳକୁ ବ୍ୟାନ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁସ୍ତମ୍ଭ ପୂଜା, ସେଇ ଜିନିଷଟା ପ୍ରଶ୍ନ ପତ୍ର ମୁଁ ଆନ୍ସର ଦେବି। ଓଲଟା ସିଧା କଲେ ମୁଁ ସବୁ ଦେବି ସତ କଥା। ଛତିଶଗଡରେ ଇସ୍ୟୁଜ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲେ, ସେତେବେଳେ ନିଶା ମହାରଣାକୁ ସେତେବେଳେ ଡକା ଯାଇଥିଲା ଆଇଟମର। ସେଠି ବେପାର କେହି ଦେଇ, ଛତିଶଗଡରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର ୱାନ ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକା ଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହୋଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡିରେ ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି। କଣ ଦେଖେଇବି ଅଶ୍ଳୀଳ? ଅଶ୍ଳୀଳ କହିଲେ କାହାକୁ ବୁଝାଏ? ମତେ ଗୋଟେ କଥା କହିଲେ, ଯଦି ମୁଁ ଘର ଭିତରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳ କୁହାଯାଏ। ଯଦି ମୁଁ ମଞ୍ଚ ଉପରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ଗୋଟେ ନାଚ ବାଲି, ମୁଁ ଗୋଟେ କଳାକାରଟେ। ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି। କୋଉ ମଞ୍ଚରେ ହେଇଥିବ, ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ କରେ। ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସ ଟା ଖସିଯିବ ବୋଲିକି? ସେଇ ଜିନିଷଟା ଆପଣମାନେ ଦେଖିଦେବେ। କେବେ ଦେଖିଛ ମୁଁ ତଳ ଖୋଲିକି ନାଚିବାରେ? କେବେ ଦେଖିଛ କି? ସେଇଟାକୁ ବେଶୀ ଅଶ୍ଳୀଳ କୁହାଯାଏ। ଉପରେ ମୁଁ ନାଚିଲେ ମୋର, ମୁଁ ତ ନାଚ ଉପରେ ରୁହେ ନା, ମୁଁ କଣ ଜାଣେ ମୋ କଷ୍ଟ୍ୟୁମ ଉପରେ ଧ୍ୟାନ ଦିଏ କି? ମୁଁ ଦିଏନି କଷ୍ଟ୍ୟୁମ ଉପରେ ଧ୍ୟାନ। ହଁ, ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦେବା କଥା, କିନ୍ତୁ ଯେହେତୁ ମୁଁ ନାଚି, ମୁଁ ନନଷ୍ଟପ ଷ୍ଟେଜ କଭର କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର ଥାଏ, ଆଉ କେତେବେଳେ ମୁଁ ଧ୍ୟାନ ଦେବି କଣ? ବହୁତ ଡାନ୍ସର ଅଛନ୍ତି ଯୋଉମାନେ ଦେଖେଇକି ଧରିକି ପେଣ୍ଡାଲ ଉପରେ ବୁଲନ୍ତି, ସେମାନଙ୍କର ନାଁ ଆସେନି। ନିଶା ମହାରଣା କୋଉଠି କଣ ହଗିଦେଲା, କୋଉଠି ପାଡ଼ିଦେଲା, ଛିକିଦେଲା, ସେଇ ଜିନିଷଟାକୁ ନେଇକି ବଡ ଇସ୍ୟୁଜ କରାଯାଏ। ଯେମିତି ଓଡିଶାରେ କରୁଛନ୍ତି, ବର୍ତ୍ତମାନ ଏବେ ଛତିଶଗଡରେ ଚାଲିଛି। କରିବି, କାହିଁକି କରିବିନି? ଛତିଶଗଡ କଣ ମତେ ବ୍ୟାନ୍ କରିଛନ୍ତି କି? କୋଉଠି ମତେ ଲେଟର ଆସିଛି କି? ଏପର୍ଯ୍ୟନ୍ତ କୌଣସି ଲେଟର ଆସିନି ନା ମତେ। ମନ ଇଚ୍ଛା କଣ ନ୍ୟୁଜ ବଜେଇ ଦେଲେ ହବ କି? କିଏ କଣ କହିଦେଲେ କି ମନ ଇଚ୍ଛା ସେଇଟା ହବ କି? ସେଟା ତ ହବନି ନା। ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ନିଶା ଆସୁଛି ବୋଲି ଡିଗ୍ରୀ ଅଛି। ଫ୍ୟାମିଲି ଧରି କେମିତି ଆସୁଛ? କାହିଁକି ଯିବେନି ଫ୍ୟାମିଲି? ଟୋକା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯୋଉ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯୋଉମାନେ ଗଲେଇ, ଯୋଉମାନେ ଗଲୁଆ, ସେଇମାନେ ଚେୟାର ଟିକେ ପକେଇଦବା, ଏଇଟା ଟିକେ ପକେଇଦବା, କାଲି ସକାଳେ ଆମେ ସୋସିଆଲ ମିଡିଆରେ ଆମେ ହାଇଲାଇଟ ହେଇଯିବା ନିଶା ମହାରଣା ନାଁ ନେଇକି। ନିଶା ମହାରଣା ନାଁକୁ ନେଇକି ଓଡିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି ଏକଦମ। ଅଶ୍ଳୀଳତା ହଉଛି ଏଇଠି। ଯେତେବେଳେ ମୁଁ ନାଚୁଛି, ଲୋକମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳତା ନୃତ୍ୟ କରୁଛି ବୋଲି। ଜାଣି ଶୁଣିକି ମତେ ବଦନାମ କରୁଥିବା ଲୋକ ଯିଏ, ଭିତରେ ସେ ଠିକ ଖାଉଥିବ, କାହିଁ କରିହବନି? ମୁଁ ବା କହିଲି, ମୁଁ ଗୋଟେ ପ୍ରଫେସନାଲ ନାଚ ବୋଲି। ମୁଁ ଚାହିଁଲେ ବି ଶାଢୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଟରେ। ମୁଁ ତ ସବୁ ମଞ୍ଚରେ ହଟ ଖାଲି ପିନ୍ଧିକି ନାଚୁନି। ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ ପିନ୍ଧିକି ବି ନାଚୁଛି। ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖେ ଭାଇରାଲ ଯଦି, ତାହେଲେ ତାକୁ ବଜାଅ। ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଦେବି, ବଜାଅ। କୋଉ ଜାଗାରେ ଖସି ଯାଇଥିବ, ସେଇଟା କଣ ମାନିବି? ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ। ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡିରେ ଆସି, ଯେହେତୁ ନିଶା ମହାରଣା ନେମ୍ ଫେମ୍ କୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ଅନଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରାଇ ଦେଲେ। ନିଶା ମହାରଣା ପୁରା ଓଡିଶାର ହଟ ମାନେ ଅଲଗା ପ୍ରକାର ହଟ। ବଦନାମୀ ତ ହଉଛି। ଆଜିକାଲି ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମୀ ହଉଛି। ମୁଁ ଯେତେ ଚାହୁଁଛି ଲିପ୍ତ ହେବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି। ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି। ସବୁବେଳେ ସଦା ସଦା ଅପମାନ, ନିନ୍ଦା, ବେଇଜ୍ଜତି କିଏ ସହିବ? କଷ୍ଟ ହବନି କେମିତି କଣ? କଷ୍ଟ ହଉଛି, ହେଲେ ବି ମୁଁ କଣ କରିବି? ଭାଡ ମେ ଯାଉ କଥା, କିଏ ବୁଝିବ? ଦୁଃଖ ଭଗବାନ ବୁଝିବେ, ନହେଲେ ତମେ ବୁଝିବ। ତମେ ତ ଗୋଟେ ଅଛ, ଆଉ କଣ? ଏଣ୍ଟ୍ରି କରାଇବେନି। ଖଣ୍ଡଗିରିକି ଅଶ୍ଳୀଳତା ମନା ହେଇଛି, ନିଶା ମହାରଣାକୁ ମନା କରିନାହାନ୍ତି। ହେଲେ କି ନିଶା ମହାରଣାକୁ ଯଦି ଆମର ଯୋଉ ମେୟର ମ୍ୟାଡାମ ଅଛନ୍ତି, ଯଦି ପରମିଶନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ ଚଢି ପାରିବି।
ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି। ସେଇ ପ୍ରତିଶ୍ରୁତି ମୁଁ ମ୍ୟାଡାମକୁ ଦେଇପାରିବି, ଆମ ଓଡିଶା ସରକାରଙ୍କୁ ବି ଦେଇପାରିବି। ମତେ ଖାଲି ସେମିତି ମଞ୍ଚ ମିଳିବା ଦରକାର, ମତେ ଚାନ୍ସ ଦେବା ଦରକାର। ଯଦି ସେତିକି ସୁଯୋଗ ଦେଲେ, ତାହେଲେ ବହୁତ ବହୁତ ଧନ୍ୟବାଦ। କହିଲି ବା, ପୁରା ଲିଖିତ ଆକାରରେ ଲେଖିବି, ଖଣ୍ଡଗିରିରେ ମୁଁ ନାଚିବି ବୋଲିକି।
ଅନ୍ୟ ଜାଗାରେ ତାହେଲେ କାହିଁକି ଅସୁବିଧା କରୁଛନ୍ତି?
କଣ ଅନ୍ୟ ଜାଗାରେ କେତେ ଅଶ୍ଳୀଳତା କଲି ବୋଲିକି ତମେ ଜାଣିଛ କି? ତମେ ଜାଣିଛ କି ଅଶ୍ଳୀଳତା କରୁଛି?
ଯଦି ଆପଣ ଖଣ୍ଡଗିରିରେ ନାଚିପାରିବେ ଭଲରେ, ଅଲଗା ଜାଗାରେ ତାହେଲେ କାହିଁକି ଆପଣ
କାହିଁକି ଅଲଗା ଜାଗାରେ ଡ୍ରେସ ଖସି ଯାଉଛି ମାନେ କାହିଁକି? ମୁଁ ଯେତେ ସବୁ କଣ ମାନେ କଣ, ଯଦି ବି ଖସିଲେ ଆଇନ ଲେଖିକି ଯିବି ବୋଲିକି ଶୁଣି ପାରୁନି କି?
ନିଶା ମହାରଣା ଖଣ୍ଡଗିରିରେ ପ୍ରସ୍ତୁତ।
କାହିଁକି ପ୍ରସ୍ତୁତ ହେବିନି? ମୁଁ ଗୋଟେ ପ୍ରଫେସନାଲ ନାଚିବି, ମୁଁ ନାଚିବି, ମୁଁ ନାଚିଲେ ମୁଁ ପୋଷୁଛି, ମୁଁ ପରିବାର ପୋଷୁଛି। ତାର ପଇସା ମତେ କିଏ ଦେବ? ମାସକୁ ମାସ ଗଭର୍ଣ୍ଣମେଣ୍ଟ ଦବ? ମତେ ଦବ କି? ସେମିତି ଯଦି ଆଗାମୀ ଦିନରେ ସେମିତି କିଛି ହୁଏ, ତାହେଲେ ମୁଁ ନିଜେ ରାଜରାସ୍ତା ଓହ୍ଲେଇବି, ସରକାରଙ୍କ ଦୁଆରେ ଯାଇକି ମୁଁ ନିଜେ କଣ ସେଟାକୁ ନେଇକି ବସିବି, ମୁଁ ନିଜେ ସୁଇସାଇଡ କରିବି, ନେଇକି ବସିବି, ସୁଇସାଇଡ କରିବି। ପ୍ରଫେସନାଲ ନାଚ ବାଲି ନାଚିଲେ ପରିବାର ପାଇଁ, ନାଚିଲେ 50% ଲୋକ ଡୋନେଟ କରୁଛି, ଆଉ କେତେ ଜଣଙ୍କୁ ଭୋକିଲା ଲୋକକୁ ମୁଁ ଖୁଆଉଛି, ସେ ପଇସାଟା କିଏ ଦେବ ମତେ? ଯଦି ସବୁଆଡେ ବିରୋଧ କରିକି ସବୁଆଡେ ଯଦି ମୁଁ କଣ କରିବି? ବାଧ୍ୟ ହେଇକି ଯୋଉ କାମ କରିବି, ବାଧ୍ୟ ହେଇକି। ପୂର୍ବ ଯଦି ମନେ ହେଇଥିଲେ, ପୂର୍ବତନ ଅଶ୍ଳୀଳତାକୁ ମନା କରାଯାଇଥିଲେ, ଏଥିରେ ବି ସ୍ୱାଗତ ଯୋଗ୍ୟ। ଅଶ୍ଳୀଳତା ହବା ଦରକାର ନାହିଁ ଖଣ୍ଡଗିରି, ଯେହେତୁ 500 ବୟସ ସମସ୍ତେ ଆସୁଛନ୍ତି। କିନ୍ତୁ ମତେ ଯଦି କୁହନ୍ତେ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ, ମୁଁ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ ମୁଁ ରେଡି ଅଛି।